ରେମୁଣା ବାମ୍ପଦାସ୍ଥିତ ମଧୁସୂଦନ ଯୁବକ ସଂଘ ପକ୍ଷରୁ ଦୁଇଦିନିଆ ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଉଦ୍ଘାଟିତ ହୋଇଛି। ଜାତୀୟ କ୍ରୀଡ଼ା ଦିବସ ଏବଂ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆୟୋଜିତ ଟୁର୍ଣ୍ଣାମେଣ୍ଟର 16ଟି ଦଳ ଭାଗ ନେଇଛନ୍ତି। ବାମ୍ପଦା କୁଷ୍ଠାଶ୍ରମ ନିକଟ ପଡ଼ିଆରେ ମଙ୍ଗଳବାର ଏହି ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ଖେଳାଳିଙ୍କ ସହ କରମର୍ଦ୍ଦନ କରି ସେମାନଙ୍କୁ ଏହି ପାରମ୍ପରିକ ଖେଳ ପ୍ରତି ଉତ୍ସାହିତ କରିଥିଲେ। ଖେଳ କେବଳ ଶରୀରକୁ ସୁସ୍ଥ ରଖେ ତାହା ନୁହେଁ, ମାନସିକ ସ୍ଥିରତା ପାଇଁ ଖେଳର ଆବଶ୍ୟକତା ଥିବା କହିଥିଲେ। ପ୍ରଥମ ମ୍ୟାଚ୍ ଓଡ଼ିଶା ଏଫ୍ସି ଏବଂ ମିଶନ ଟାଇଗର ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରେଫେରୀ ଭାବେ ସଞ୍ଜିତ ଭଟ୍ଟାଚାର୍ଯ୍ୟ, ଶମ୍ଭୁନାଥ ସିଂ, ବାପୁନୁ ସିଂ ମ୍ୟାଚ୍ ପରିଚାଳନା କରିଥିଲେ। ଯୁବକ ସଂଘର ସଭାପତି ମନୋରଞ୍ଜନ ରାଉତ, ସମ୍ପାଦକ ଲକ୍ଷ୍ମଣ ସିଂହ, ସଦସ୍ୟ ସୁବାସ ସିଂ, ଗୋପାଳ ସିଂ, ଗିରୀଶ ଚନ୍ଦ୍ର ସିଂ, ତାପସ ମାରଣ୍ଡିଙ୍କ ସମେତ ଯୁବକ ସଂଘର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବୁଧବାର ରାକ୍ଷୀ ପୂର୍ଣ୍ଣିମାରେ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ।